Good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ଆଜି ଜଗିଂ କରିସାରିଲିଣି, ଏବେ ଟାଇମ୍ is 9ଟା। ଆଜି କଲେଜ ନାହିଁ, ସାର୍ ମନା କରୁଛନ୍ତି। ଏଠି ବୁଢ଼ୀ ଅଛି, ସେଠି ଆସିଛି ବୁଢ଼ୀ, ସେମାନେ ଯିବେ କଚେରୀ। ବାପା ଖରାରେ ବସିଛନ୍ତି।
ଦେଖିବା କାଢି କେହି ତ ଗୋଟେ ଲୋକ ଗୋଟେ କହିଲା କାମକୁ କେହି ଆସିବେନି।
ତମେ କେତେବେଳକୁ ଯିବ ଏବେ? ନା, ଆସିନାହିଁ। ସେ ତ ସକାଳେ ଦେଖିଥିଲି, ସେ ଛଣ ସାଡ଼ୁ ଆଇଲେ ସେପଟ ଆଡ଼ୁ। ଛକରେ ଯେ ସେପଟୁ ନାହିଁ, ସ୍କୁଲ ଆଡ଼କୁ ଯାଉଛୁ ଆମେ, ସେଇପଟ ଆଡ଼ୁ ଆଇଲେ ଦେଇକି ନଡ଼ିଆ ମେଞ୍ଚେ ଧରିକି ଆଇଲେ। ସେ ବୋଧେ କାହା ଘରକୁ ଯାଇଥିଲେ ନଡ଼ିଆ ଆଣିତେ। ହଁ। ଗାଇଜ, ଆମେ ବର୍ତ୍ତମାନ ଟିକେ ଆସିଛେ ମୋର ରିଲ୍ ସୁଟ୍ ପାଇଁ। ଏଇ ଜାଗାଟା ଲୋକେସନଟା ବଢ଼ିଆ ହେଇଛି। ଏଇଟା ଲୋକେସନଟା ଆପଣଙ୍କୁ କହିବିନି, କିନ୍ତୁ ଦେଖ, ଏଇ ସୁମିତ ଭାଇ ଆଉ ସେଠି ଖଡ଼ାରେ ମାଛ ଧରୁଛି। ମାନେ କିଏ ଲୋକ ଗୋଟେ ସେ ଆସିଥିଲେ, ସେଠି ରଖିଦେଇକି ପଳେଇଛି। ମୁଁ କହିଲି ସୁମିତ ଭାଇ ଖଡ଼ାଟା ଠିଆ ହେଇଛି, ସେ ତାର ମାଛ ଧରିବା ନେଇକି ଟ୍ରେନିଂ ନେଉଛୁ ତାର ନେଉଥିବ। ଜାଗାଟା ଭାଇ କିନ୍ତୁ ମସ୍ତ ହେଇଛି ଭିଡ଼ିଓ କରିବା ନାଗି। ସମୟ ଆସିଛି, ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ଗାଇଜ। ଏମିତି ନେଚର ଲଭର ନା, ଯେହେତୁ ମୁଁ ନେଚର ଲଭର ଗୋଟେ। ସୁମିତ ଭାଇ, ଗଳି ପଡ଼ିବୁ, ଯାନି ସେପଟକୁ। ବାପାଙ୍କର ଗୋଟେ ପୁଅ। ପହଁରା ଜାଣିଛୁ ନା? ତାହେଲେ ଠିକ ଅଛି, ଯା, କିଛି ଅସୁବିଧା ନାହିଁ। ମାଛ ପଡ଼ବେ ଏ କେର ପଡ଼ିବ ସିଏ ତା ଖାଇବା ଦେନେ କିଛି ଦେନେ, ଖାଲି କଣ୍ଟା ଦେଖେନେ ମାଛ ଆସିଯିବ ନା। ଜିଆଁକୁ ଖାଇ ଦେଇଛି ମାଛ। ଏ ଛୁଆର ବୁଦ୍ଧି ଦେଖୁଛ ତ, ମାନେ କଣ୍ଟା ଅଛି କିନ୍ତୁ ସେ କଣ୍ଟାରେ ଖାଇବା ନାହିଁ, ଆଉ ସିଏ କହୁଛି ଯେ ମାଛ ପଡ଼ିଯିବ ଆପେ ଆପେ। ମାଛ ମେଣ୍ଢା ତ, ସେ କହିବ ଆସ, ମୁଁ ହାବୁଡ଼ରେ ପଡ଼ିଯାଉଛି ତମର, ମୋତେ ଉଠେଇକି ନେଇଯାଅ। ଜାଗାଟା ପୁରା ଭାଇ ମସ୍ତ ହେଇଛି। ହଁ, ଦେଖ ନାଚୁ କେନ ଦଳ ପ୍ରବଳ ନା, ଗାଡ଼ି ସେଠି ରଖିଦେଇଛେ। ଆମେ ଆକ୍ଚୁଆଲି ସେପଟକୁ ଯାଇଥାନ୍ତେ, ସେପଟ ଜଙ୍ଗଲ ଟାଇପ୍ର ଏରିଆ ଗଲେନି, ଏଇ ଜାଗାଟା ଠିକ୍ କଲେ ତ ଭଲ ଲାଗୁଛୁ ଭିଡ଼ିଓ କରିବା। ଥାଉ ଥାଉ, ଆଉ ଖୁସି ହନି, ରହିଯା, ପଳେଇଆ ଭିଡ଼ିଓ ମାରିବା। ଆଶା କରୁଛୁ ଯେ ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye, ନମସ୍କାର, ଜୟ ଜଗନ୍ନାଥ।